ପିଠଉ ଆଜି ବନେଇବି। ରେସିପି ଅଛି ଛଚିନ୍ଦ୍ରା ପିଠଉ। ଗୋଟା ଛଚିନ୍ଦ୍ରା ଦୁଇଟାକୁ ଭଲସେ ଧୋଇକି ନେଇଛି। ତାପରେ ୟାକୁ ଛୋଟ ଛୋଟ କରି କାଟିଦେବି। କାଟିଦେଲି। ତାପରେ ମୁଁ ପାଇଁ ନେଇଛି ଅରୁଆ ଚାଉଳ, ଜିରା, ଅଳ୍ପ କିଛି ସୋରିଷ, 2ଟା ଶୁଖିଲା ଲଙ୍କା, 4-5 କିଲୋ ରସୁଣ। ଚାଉଳ, ସୋରିଷ, ଶୁଖିଲା ଲଙ୍କା, ରସୁଣକୁ ବତୁରେଇ ଦେଇଥିଲି। ତାପରେ ରସୁଣ 4-5 କିଲୋ ପକେଇଲି। ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯିବି। ଅଳ୍ପ କିଛି ପାଣି ଦେଇକି ଆଉ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ୟାସ୍ ଅନ୍ କରିଦେବି। କଡ଼େଇ ବସେଇବି। କଡ଼େଇ ବସେଇକି କିଛି ସୋରିଷ ତେଲ ପକାଇଦେଲି। ଯେଉଁ ଛଚିନ୍ଦ୍ରାକୁ ଛୋଟ ଛୋଟ କରି କାଟିଛି, ସେ ଛଚିନ୍ଦ୍ରାକୁ ଅଳ୍ପ କିଛି ସମୟ ପାଇଁ ଫ୍ରାଏ କରିଦେବି 5 ମିନିଟ୍ ପାଇଁ। କିଛି ଲୁଣ ପକାଇଲି। ହଳଦୀ ପକାଇଲି। ଦେଖନ୍ତୁ, ଇଏ ଏବେ ଭଲସେ ଆମର ଫ୍ରାଏ ହେଇଗଲା 5 ମିନିଟ୍ରେ। ଛୋଟ ଛୋଟ ଛଚିନ୍ଦ୍ରା କାଟିଥିଲି, ଭଲସେ ଫ୍ରାଏ ହେଇଗଲା। ତ ଏବେ ୟାକୁ ଗୋଟେ ବାଉଲକୁ କାଢ଼ି ନେବି। ଗୋଟେ ପ୍ୟାନ୍ ବସେଇବି। ପ୍ୟାନ୍ ବସେଇଲି। ଗୋଟେ ବାଉଲକୁ ୟାକୁ କାଢ଼ି ନେବି। ପ୍ୟାନ୍ରେ କିଛି ତେଲ ପକେଇଲି। ଏଠି ଯେଉଁ ଚାଉଳ, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ଏଥିରେ କିଛି ଲୁଣ ପକେଇବି। ଅଳ୍ପ କିଛି ହଳଦୀ ପକେଇଲି। ଭଲସେ ମିକ୍ସ କରିଦେବି ଏବେ। ପ୍ୟାନ୍ରେ ବି ତେଲ ଗରମ ହେଇଗଲାଣି। ତାକୁ ଛୋଟ ଛୋଟ କରି ଏମିତି ରଖିଦେବି। ଛୋଟ ଛୋଟ ପିଠଉ କରିକି ସବୁ ପ୍ୟାନ୍ରେ ରଖିନେବି। ଦେଖନ୍ତୁ, ଛୋଟ ଛୋଟ ମୁଁ ପିଠଉ ଭଲସେ ରଖିନେଇଛି ଛୋଟ ଛୋଟ କରିକି। ତାକୁ ଏବେ ନେଉଟେଇବି। ଦେଖନ୍ତୁ କେମିତି ଭଲସେ ନଉଟେଇ ହେଉଛି। ତାର ପରପଟ ଅପର ପଟ ଠିକ୍ସେ ହେଇଯାଇଛି। କିନ୍ତୁ ବ୍ରାଉନ୍ କଲର୍ ହେବା ଦରକାର।
ଏମିତି ବ୍ରାଉନ୍ କଲର୍ ହେବା ଦରକାର। ଏବେ ନେଉଟଉଛି ତାର ପର ପଶଟା। ଦେଖନ୍ତୁ, ଏବେ ବଢ଼ିଆ ସେ ହୋଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ପିଠଉ ବଢ଼ିଆ ସେ ହେଇଯାଇଛି।
ଆମେ ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଏବେ ଟେଷ୍ଟିଂ କରିବୁ, ଦେଖିବା ଯେ କେତେ ଟେଷ୍ଟ ଦେଖାଯାଉଛି।